ପକେଇଲା। ମୋ କାହିଁକି କାନ୍ଦୁଛୁ କହିଲି ଏବେରେ ମୋ ଧନ, ମୋ ବୁଝେଇ ତ ଗଣିତ ମୁରେ ମୋରି ଧନ।
ସାଲେପୁର ଅଞ୍ଚଳର ଦହିବରା ବ୍ୟବସାୟୀ ମୁରଲୀଧର ରାଉତଙ୍କ ମୃତ୍ୟୁ। ନିଜ ଘରେ ବେକରେ ରସି ଥାଇ ଝୁଲୁଥିବାର ଘର ଲୋକେ ଦେଖିବାକୁ ପାଇଥିଲେ। ପଡ଼ୋଶୀଙ୍କ ସହାୟତାରେ ତାଙ୍କୁ ତୁରନ୍ତ ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ବରାଦ ପଞ୍ଚାୟତ 7 ନମ୍ବର ୱାର୍ଡର ମୁରଲୀଧର ରାଉତ ପ୍ରତିଦିନ ନିଜ ଟିଭିଏସ୍ ଗାଡ଼ିରେ ଦହିବରା, ଘୁଗୁନି, ଆଳୁଦମ ନେଇ ସାହେଶ୍ୱରୀ ମନ୍ଦିର ସାମ୍ନାରେ ବିକ୍ରି କରିଥାନ୍ତି। ତେବେ ତାଙ୍କର ମୃତ୍ୟୁ ହୋଇଥିବା କାରଣ ଜଣାପଡ଼ିନଥିବା ବେଳେ ଘରୋଇ କଳି ପାଇଁ ଏପରି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।